ଏମସିଏଲ ଚିଫ୍ ଜେନେରାଲ ମ୍ୟାନେଜରଙ୍କୁ ଉଠାଇ ନେଲା ସିବିଆଇ। ଯାହା ଖବର ଆସୁଛି, ଚିଫ୍ ଜେନେରାଲ ମ୍ୟାନେଜର ଅଖିଳେଶ ବର୍ମାଙ୍କୁ ସିବିଆଇ ଉଠାଇ ନେଇଥିବାର ସୂଚନା ହସ୍ତଗତ ହେଉଛି। ଭୁବନେଶ୍ବର ଅଫିସକୁ ନେଇ ପଚରାଉଚରା କରୁଛି ସିବିଆଇ ଟିମ୍। 30,000 ଟଙ୍କା ଲାଞ୍ଚ ନେଲା ବେଳେ ଉଠାଇ ନେଇଥିବା ସୂଚନା ହସ୍ତଗତ ହେଉଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଏମସିଏଲ ଚିଫ୍ ଜେନେରାଲ ମ୍ୟାନେଜର ଯାହାଙ୍କୁ ସିବିଆଇ ଉଠାଇ ନେଇଛି, ପଚରାଉଚରା କରୁଛି, ଲାଞ୍ଚ କାରବାର ଏବଂ ଆଉ କଣ ତଥ୍ୟ ସିବିଆଇ ହାତରେ ଲାଗିଛି ବର୍ତ୍ତମାନ?
ଦେଖନ୍ତୁ, 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ର ଏକ ଟିମ୍ ବର୍ତ୍ତମାନ ଏମସିଏଲ ର ଯେ ରହିଛନ୍ତି ଚିଫ୍ ଜେନେରାଲ ମ୍ୟାନେଜର, ତାଙ୍କୁ ଧରିଛି ଏବଂ ତାଙ୍କୁ ଧରିବା ପରେ ବର୍ତ୍ତମାନ ପଚରାଉଚରା ମଧ୍ୟ କରାଯାଇଛି ଯେ ଅଖିଳେଶ ବର୍ମା ଯିଏ ରହିଛନ୍ତି ଚିଫ୍ ଜେନେରାଲ ମ୍ୟାନେଜର, ତେବେ ଲାଞ୍ଚ କାହାଠୁ ନେଉଥିଲେ, ଏ କଥାଟି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। କାରଣ ଲାଞ୍ଚ ସେ ନଉଥିଲେ ଯୋଉମାନେ ବିସ୍ଥାପିତ ହୋଇଛନ୍ତି, ଯୋଉ ପରିବାର ବିସ୍ଥାପିତ ହୋଇଛନ୍ତି, ତାଙ୍କର ବିସ୍ଥାପିତ ମାନଙ୍କୁ ଯୋଉ ଟଙ୍କା ଦିଆଯାଏ, ତାଙ୍କୁ ରିହାବିଲିଟେସନ ସ୍କିମରେ ଯୋଉ ଟଙ୍କା ଦିଆଯାଏ, ସେ ଟଙ୍କା ଗ୍ରାଣ୍ଟ କରିବା ପାଇଁ ଅଖିଳେଶ ନେଉଥିଲେ, ଟଙ୍କା ନେଉଥିଲେ, ଲାଞ୍ଚ ଟଙ୍କା ନେଉଥିଲେ, ଯୋଉଥିପାଇଁ ସିବିଆଇ କୁ ଜଣେଇଥିଲେ ବିସ୍ଥାପିତଙ୍କ ଯେ ପରିବାର ରହିଛନ୍ତି ଯାହାଙ୍କୁ ଟଙ୍କା ମାଗୁଥିଲେ ଏବଂ ସିବିଆଇ ପରବର୍ତ୍ତୀ ସମୟରେ ଟ୍ରାପ୍ କରିବା ପାଇଁ ଗୋଟେ ଟିମ୍ ପ୍ରସ୍ତୁତ ହୋଇ ରହିଥିଲା। ଯେଉଁ ସମୟରେ କି 30,000 ଟଙ୍କା ସେ ଲାଞ୍ଚ ନେଉଥିଲେ, ତାକୁ ନେଇକି ପରବର୍ତ୍ତୀ ସମୟରେ ଯୋଉ ରହିଛି ସିବିଆଇ ଟିମ୍ ତାକୁ ମାଡି ବସିଥିଲା ଟଙ୍କା ନେଉଥିବା ବେଳେ। ତେବେ ଏଇ ଲାଞ୍ଚ କାରବାର ମାମଲାକୁ ଯଦି ଆମେ ଦେଖିବା ଯେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରି ପକେଇବା ପରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି ଯେ ବିସ୍ଥାପିତ ପରିବାରକୁ ସଠିକ ଭାବେ ଟଙ୍କା ଦିଆଯାଇଛି ନା ନାହିଁ। କାରଣ ଏମସିଏଲ କୁ ନେଇକି ଯୋଉ ପରିବାର ବିସ୍ଥାପିତ ହୋଇଛନ୍ତି ତାଙ୍କୁ ସଠିକ ଭାବେ ଟଙ୍କା ଦିଆଯାଇଛି ନା ନାହିଁ ଏବଂ ପର୍ଟିକୁଲାର କୋଉ କୋଉ ଲୋକଙ୍କୁ ବର୍ତ୍ତମାନ କୋଉ କୋଉ ବିସ୍ଥାପିତ ପରିବାରକୁ ଦିଆଯାଇଛି ନା କିଛି ଫର୍ଜି କରାଯାଇଛି, ଏ ନେଇକି ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ଏବେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି ଏବଂ କୋର୍ଟ ଚାଲାଣ କରିବା ପରେ ହୁଏତ ସିବିଆଇ ତାଙ୍କୁ ରିମାଣ୍ଡରେ ଆଣିପାରେ। ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଜଣାପଡିବ ଯେ ଇଏ କେତେ ହେରଫେର ହେଇଛି ବିସ୍ଥାପିତ ପରିବାରଙ୍କ ଟଙ୍କା, ତାକୁ ନେଇକି ମଧ୍ୟ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ତେବେ ଖୁବ୍ ଶୀଘ୍ର ସିବିଆଇ ପକ୍ଷରୁ ମଧ୍ୟ ଏ ନେଇକି ସ୍ପଷ୍ଟ କରାଯିବ। କାରଣ ଆମେ ଯଦି ଦେଖିବା ଯେ ଏମସିଏଲ ର ଯେ ଚିଫ୍ ଜେନେରାଲ ମ୍ୟାନେଜର ଅଛନ୍ତି, ତାଙ୍କୁ ଏ ଲାଞ୍ଚ ମାମଲାରେ ଗିରଫ କରିବା ପରେ ଅନେକ କିଛି ତଥ୍ୟକୁ ନେଇକି ବର୍ତ୍ତମାନ ସିବିଆଇ ଖୋଲତାଡ଼ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।